ଜନସ୍ୱାସ୍ଥ୍ୟ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ରେଡ୍। ଭୁବନେଶ୍ୱର ବାସଭବନ, ଅଫିସ ସମେତ ଭଦ୍ରକ ସ୍ଥିତ ପୈତୃକ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ୍। ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ। ଜଣେ ବୃଦ୍ଧଙ୍କୁ କୁରାଢ଼ୀରେ ହାଣି ବୀଭତ୍ସ ହତ୍ୟା। ଯୁବକକୁ ଅଟକାଇବାକୁ ଯାଇ ଦୁଇ ଗୁରୁତର। ଜଗତସିଂହପୁର ତିର୍ତ୍ତୋଲ ଥାନା ହିତରଣା ଗାଁରେ ହତ୍ୟାକାଣ୍ଡ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ପୋଲିସର ତନାଘନା। ଛତିଶଗଡ଼ରେ ଓଡ଼ିଆ ଯବାନ ଶହୀଦ। କାଙ୍କେର ଜିଲ୍ଲାରେ ପୋଲିଂ ପାର୍ଟି ସହ ଯାଉଥିବା ବେଳେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। ଭୁବନେଶ୍ୱରରେ ପହଞ୍ଚିଲା ଶହୀଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ପାର୍ଥିବ ଶରୀର। ଜନ୍ମ ମାଟି ବାଲେଶ୍ୱର ବାହାନଗାରେ ଶୋକର ଛାୟା। ଡ୍ରୋନ୍ କ୍ୟାମେରାରେ ମାଓବାଦୀ। ଛତିଶଗଡ଼ ନିର୍ବାଚନ ବେଳେ ନକ୍ସଲ ଗତିବିଧିର ଭିଡିଓ ଭାଇରାଲ। ସୁକମା ଜିଲ୍ଲାରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଉପରେ ଆକ୍ରମଣ ପରେ ଜଙ୍ଗଲରେ ସଶସ୍ତ୍ର ମାଓବାଦୀଙ୍କ ମେଳି। ଏବଂ ଆଜି ମେଲାଣି ନେବେ ମା ଗଜଲକ୍ଷ୍ମୀ। 38ଟି ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ମାଙ୍କ ବିସର୍ଜନ ପାଇଁ 4ଟି ଅସ୍ଥାୟୀ ପୋଖରୀ ପ୍ରସ୍ତୁତ। ଭସାଣି ଶୋଭାଯାତ୍ରାରେ 27ଟି ମେଢ଼ ସାମିଲ। ଶାନ୍ତି ଶୃଙ୍ଖଳା ସହ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ।